ମହିଳା ପିଇଓଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପିଇଓ ସଂଘ ଦ୍ୱାରସ୍ଥ ହୋଇଥିବାର ସୂଚନା ଆସୁଛି। ଢେଙ୍କାନାଳ ସଦର ବ୍ଲକ୍ ଅନ୍ତର୍ଗତ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର କରି ଘଟିଥିବା ବିବାଦ ପରେ ଜଣେ ମହିଳା ପିଇଓଙ୍କ ସହିତ ଦୁର୍ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଛି। ପ୍ରତିବାଦରେ ପିଇଓ ଏବଂ ଏଡିଓ ସଂଘ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପିଇଓ ସ୍ୱର୍ଣ୍ଣପ୍ରଭା ସାହୁ କହିଛନ୍ତି ଯେ ତାଙ୍କ ବିରୋଧରେ ଆବାସ ଯୋଜନାରେ ଦୁର୍ନୀତି ଏବଂ ଲାଞ୍ଚ ନେଇଥିବା ଭଳି ମିଥ୍ୟା ଅଭିଯୋଗ କରାଯାଇଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ମନ୍ତ୍ରୀଙ୍କର ଦଳୀୟ କର୍ମୀମାନେ ନିଜ ପସନ୍ଦର ହିତାଧିକାରୀଙ୍କର ନାମ ତାଲିକାରେ ସାମିଲ କରିବାକୁ ଚାପ ପକାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଘଟଣାସ୍ଥଳ ପରିଦର୍ଶନ ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବିଡିଓ ଏବଂ ପିଇଓଙ୍କୁ କଡ଼ା ତାଗିଦ କରିଥିଲେ। ଅନ୍ୟତ୍ର ବଦଳି କରିଦେବାକୁ ଧମକ ଦେଇଥିଲେ। ସେହି ସମୟରେ ମନ୍ତ୍ରୀଙ୍କର ସମର୍ଥକ ମହିଳା ପିଇଓ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏନେଇ ସମସ୍ତ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ପିଇଓଙ୍କର ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିମ୍ବା ତାଙ୍କ ସମର୍ଥକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ମତ କାହାର କଣ ଆମେ ଜାଣିନୁ। ଆମେ ଦେଖିଲୁ, ଆମେ ଯାହା ରିପୋର୍ଟ ଦେଲୁ, ଆମେ ଯାହା ଦେଖିଲୁ ଆମେ ରିପୋର୍ଟ ଦେଲୁ। ଆମକୁ ଲୋକ ଯାହା ଘର ଦେଖେଇଲେ ଆମେ ସେଇ ଅନୁସାରେ ରିପୋର୍ଟ ଦେଲୁ। ମନ୍ତ୍ରୀକୁ ମୁଁ କିଛି ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀମାନେ ମତେ ଅସଭ୍ୟ ଭାଷାରେ ଯାହା ଇଚ୍ଛା ତାହା କହିଛନ୍ତି।
ଗତକାଲି ସେଇ ସ୍ପଟରେ କହିଛନ୍ତି।
ଆପଣ ଦେଖିଥିବେ, ଭିଡିଓରେ ଦେଖିଥିବେ ମତେ କେମିତି କଣ ବ୍ୟବହାର କରିଛନ୍ତି। ଏଟା ପ୍ରେସର କରନ୍ତୁନି କି ସେଟା ପ୍ରେସର କରନ୍ତୁନି, ଆମେ ଆମ ଇନକ୍ୱାରି ରିପୋର୍ଟ ଦଉଛୁ। ତାପରେ 7 ଦିନ ଆପଣଙ୍କ ପାଖରେ ଟାଇମ ରହୁଛି। ଆପଣ ଯଦି ଆମ ଇନକ୍ୱାରି ଭୁଲ ଦେଖୁଛନ୍ତି, ଆପଣମାନେ ସେଠି କମ୍ପ୍ଲେନ ବକ୍ସରେ ପକାନ୍ତୁ, ଆପଣଙ୍କର କମ୍ପ୍ଲେନ ପକାନ୍ତୁ, ତାକୁ ଡିଷ୍ଟ୍ରିକ୍ଟ ଟିମ୍ ଇନକ୍ୱାରି କରୁ।
ପିଓ ଆଉ ଜିଆରଏସ୍ କିଛି ଆସିଛନ୍ତି, ଆସିଥିଲେ ଟିକେ ପୂର୍ବରୁ ଆସିଥିଲେ, ଗୋଟେ ତାଙ୍କର କିଛି ଗୋଟେ ଅଭିଯୋଗ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ସେଟା ମୁଁ ଜିଲ୍ଲାପାଳଙ୍କୁ ଦେଇଦେବି। ନାଇଁ, ସେ ତାଙ୍କର ସେ ମାନେ କହିଛନ୍ତି, ଲେଖିନା ଦେଇଛନ୍ତି। ନାଇଁ, କଣ ସେ ଯାହା ଲେଖିନା ଦେଇଛନ୍ତି ସେଇଟା ଆମେ ତାଙ୍କର ପିଡ଼ିଙ୍କି ଦିଆଯିବ, ସେଟା ଯାହା ଅଛି ଏନକ୍ୱାରି କରାଯିବ।